ଅସତ୍ୟ ଉପରେ ସତ୍ୟର ଜୟ। ଆଜି ପବିତ୍ର ବିଜୟା ଦଶମୀରେ ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ ହେଉଛି। ଚାରିଆଡ଼େ ପାର୍ବଣର ପୁଲକ, ଆଧ୍ୟାତ୍ମିକତାର ମହକ ଏବଂ ମହା ଆଡ଼ମ୍ବରରେ ଚାଲିଛି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା। ତ କଟକରେ କିଭଳି ବର୍ତ୍ତମାନ ସମୟରେ ପରିବେଶ ରହିଛି, ଏ ସମ୍ପର୍କିତ ସୂଚନା ଆଲୋଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଭାବେ। ଜୟ, ଆପଣ କେଉଁଠି ରହିଛନ୍ତି, କେଉଁ ପୂଜା ମଣ୍ଡପ ପାଖରେ ଆପଣ ଉପସ୍ଥିତ ରହିଛନ୍ତି, ସେଠି କିଭଳି ପରିବେଶ ଆପଣ ଦେଖୁଛନ୍ତି, ଚିତ୍ର ଦେଖାନ୍ତୁ ତ।
ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ଆକୁ କଟକର କେନ୍ଦ୍ରସ୍ଥଳୀ ବୋଲି କୁହାଯାଏ। ନୟା ସଡ଼କ ମାରୱାଡ଼ି ପଟ୍ଟି ଯେଉଁ ଅଞ୍ଚଳ, ସେଇ ପୂଜା କମିଟିରେ ମୁଁ ଅଛି। ପୂଜା ମଣ୍ଡପରେ ଟିକେ ସୁନ୍ଦର ଦୃଶ୍ୟ ଆଗ ଦେଖାଇବାକୁ ଚାହିଁବି। ଆଜି ଶେଷ ଦିନ, ବିଦାୟର ସମୟ ଉପନୀତ ହୋଇଗଲାଣି, ବିସର୍ଜନ ପୂଜା ସରିଗଲାଣି। ଶ୍ରଦ୍ଧାଳୁଙ୍କ ଆଖିରେ ଲୁହ। ଟିକେ ମୁଁ ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏ ହେଉଛି ସେ ସୁନ୍ଦର ମୂର୍ତ୍ତି ଆପଣ ଦେଖୁଛନ୍ତି, ହର ପାର୍ବତୀ, ମହାଦେବ ଅଛନ୍ତି, ପାର୍ବତୀ ଅଛନ୍ତି ତାଙ୍କ ପାଖରେ। ଏଠି ହର ପାର୍ବତୀଙ୍କର ମୂର୍ତ୍ତି ପୂଜା କରାଯାଏ ଏବଂ ଅନେକ ବହୁ ବର୍ଷ ପୁରୁଣା ଏଠାକାର ଯେଉଁ ପୂଜା ପରମ୍ପରା ରହିଛି। ଏଇ ଟିକେ ଆମେ ସଂକ୍ଷେପରେ ପଚାରିବା, ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ମହାଶୟ, ଟିକେ ପରିଚୟ ଦେବେ। କେବେଠାରୁ ଆପଣଙ୍କର ଏଠି ପୂଜା ହେଉଛି, ଏ ମେଢ଼ ଚାନ୍ଦି ମେଢ଼ କେବେଠୁ ହେଉଛି, ଟିକେ ଆମକୁ ସୂଚନା ରଖିବେ।
ମୁଁ ଶ୍ୟାମସୁନ୍ଦର କେଡ଼ିଆ, ବୟସ 75, ମାରୱାଡ଼ି ପୂଜା କମିଟିର ସଦସ୍ୟ। ହାରାହାରି 81 ବର୍ଷ ଠାରୁ ମୁଁ ଦେଖି ଆସୁଛି ଯେ ମହାଦେବଙ୍କର ପୂଜା, ହର ପାର୍ବତୀଙ୍କର ପୂଜା ଚାଲିଛି। ବହୁତ ସଦସ୍ୟ ଆଇଲେ, ବହୁତ ସଦସ୍ୟଙ୍କର ସ୍ୱର୍ଗବାସ ହେଇଗଲା, କିନ୍ତୁ ଠାକୁରଙ୍କର ପୂଜା ଚାଲିଛି। ପିପଳେଶ୍ୱର ମହାଦେବଙ୍କର କୃପାରୁ ଏ ସଂସ୍ଥାଟା ଚାଲିଛି। ଚାନ୍ଦି ମେଢ଼ 2000 କିମ୍ବା 2001ରେ ନିର୍ମିତ ହେଇଥିଲା।
ଟିକେ ଆପଣଙ୍କ ପରିଚୟ ଦେବେ। ଇଏ ନୟା ସଡ଼କ, ଇଏ ଗୋଟେ କେନ୍ଦ୍ରସ୍ଥଳୀ, ଯିଏ ଯେଉଁଠୁ କଟକରେ ଆସନ୍ତୁ ଏଇ ବାଟ ଦେଇକି ଯାଆନ୍ତି। କେମିତି କ'ଣ ଏ ବର୍ଷ ଅନୁଭବ ରହିଲା ପୂଜାର? ପୂଜା ତ ସରିଗଲା ଗୋଟେ ପ୍ରକାରର, କାଲି ଭସାଣି ପାଇଁ ଆମେ ପ୍ରସ୍ତୁତ ହେଉଛେ। 2 ବର୍ଷର ବ୍ୟବଧାନ ପରେ କେମିତି ରହିଲା ଏ ବର୍ଷର ପୂଜା?
ଏ ପୂଜା ବହୁତ ଭଲ କି ହେଲା ଆଜ୍ଞା। ଲୋକ ବି ବହୁତ ଶାନ୍ତି ଶୃଙ୍ଖଳାରୁ ସବୁ ରହିଲେ। ଆମର ଏପଟେ ଶିବଙ୍କର, ମହାଦେବ ପାର୍ବତୀଙ୍କ ପୂଜା ହୁଏ। ଦୀର୍ଘ 70-80 ବର୍ଷରୁ ପୂଜା ହେଇକି ଚାଲିଛି। ଶାନ୍ତି ଶୃଙ୍ଖଳାରୁ ଏ ବର୍ଷ ପୂଜା ହେଲା।
ଅନେକ ଅନେକ ଧନ୍ୟବାଦ ଆପଣ ସମୟ ସୂଚନା ପାଇଁ। ଟିକେ ଶ୍ରଦ୍ଧାଳୁମାନଙ୍କୁ ଦେଖେଇବାକୁ ଆମେ ଚାହିଁବୁ। ଦେଖନ୍ତୁ, ଏ ବର୍ଷା ବର୍ତ୍ତମାନ ମୋ ମୁଣ୍ଡ ଉପରେ କଳା ବାଦଲ ଅଛି, ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି। ଏବେ ବି କଟକ ସହରରେ କିଛି କିଛି ଜାଗାରେ ବର୍ଷା ଆରମ୍ଭ ହେଇଗଲାଣି, କିନ୍ତୁ ୟା ଭିତରେ ବି ଶ୍ରଦ୍ଧାଳୁମାନେ, ଭକ୍ତମାନେ ସେମାନେ ଘରେ ବସିନାହାନ୍ତି। ଷଷ୍ଠୀ ଠାରୁ ଆମେ ଦେଖୁଛୁ ସେମାନେ ଘରୁ ବାହାରୁଛନ୍ତି, ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। କଟକ ଦଶହରାର ଯେଉଁଭଳି ଭାବରେ ମଜା ନେବା କଥା, 2 ବର୍ଷର ବ୍ୟବଧାନ ପରେ ତାଙ୍କ ପାଇଁ ଯେଉଁ ସୁଯୋଗ ଆସିଛି ତାକୁ ସେମାନେ କୌଣସି ପରିସ୍ଥିତିରେ ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ବର୍ଷା ଆଉ ଲୋକ, କଟକ ସହରବାସୀ, ୟାଙ୍କ ଭିତରେ ଗୋଟେ ଛକା ପଞ୍ଜା ଲୁଚକାଳି ଖେଳ ଚାଲିଛି। କେତେବେଳେ ବର୍ଷା ଲୁଚି ଯାଉଛି, ମଣିଷମାନେ ବାହାରୁଛନ୍ତି, କେତେବେଳେ ବର୍ଷା ବାହାରୁଛି, ବର୍ଷୁଛି ଆଉ ମଣିଷମାନେ ଲୁଚି ଯାଉଛନ୍ତି। ଏ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି। ଇଏ ଗୋଟେ କଟକ ସହରରେ ଆମେ ଆପଣ ଦେଖିବେ 150ରୁ ପୂଜା ମଣ୍ଡପ ରହିଛି। ଏ ଦଶହରା କହିଲେ ଏ ସହରର ଗଳି କନ୍ଦି ସବୁ ଜାଗାରେ ଆପଣ ଯେଉଁ ଗଳିକୁ ପସନ୍ଦ ସେ ଜାଗାରେ ଭିଡ଼। କେଉଁ ଜାଗାରେ ବି ଏମିତି ଜାଗା ନାହିଁ ଯେଉଁଠିକି ଆପଣ ଭାବିବେ ଯେ ମୁଁ ଶୀଘ୍ର ଏଇ ବାଟ ଦେଇକି ପଳେଇବି। ସେ କଥା ଭାବିବାଟା ଭୁଲ। ପୁରା ସହର ବର୍ତ୍ତମାନ ଜନଗହଳିରେ ପୂର୍ଣ୍ଣ ହୋଇଯାଇଛି। ଆଜି ଆଉ ଗୋଟେ ସୁନ୍ଦର ଅବସର ଅଛି ରାବଣ ପୋଡ଼ି, ସେଠି ମଧ୍ୟ ହଜାର ହଜାର ଦର୍ଶକଙ୍କର ସମାଗମ ହେବ। ବାଲିଯାତ୍ରା ତଳ ପଡ଼ିଆରେ, ମହାନଦୀ ପଠାରେ ଯେଉଁ ଗଡ଼ଗଡ଼ିଆ ଘାଟ ରହିଛି। ଏବେ ସହର ଭିତରର ଗହଳି ଚଳି ଆପଣ ଦେଖୁଛନ୍ତି। ବର୍ଷା
ବିଲକୁଲ ଜୟ, ସରି ଆସୁଛି ଆଡ଼ମ୍ବର ସବୁ ଆୟୋଜନ ଏବଂ ଶାରଦୀୟ ଦୁର୍ଗା ପୂଜାର ଆଜି ଅନ୍ତିମ ପର୍ବ ବିଜୟା ଦଶମୀ ଏବଂ ମାଙ୍କୁ ବିଦା ଦେବା ପୂର୍ବରୁ ଆଉ ଥରୁଟିଏ ଭକ୍ତ ଆଉ ଥରଟେ ମାଙ୍କୁ ଆଖି ପୁରେଇ ଦେଖି ନେଉଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି।